ଗୋଟିଏ ଗାଁରେ ଜଣେ ବୁଢ଼ା ଲୋକ ମାଆଙ୍କର ଏତେ ଭକ୍ତିରେ ପୂଜା କରେ ଯେ ଦୁନିଆରେ ମା ତା'ର ସବୁକିଛି। ପ୍ରତିଟି ଦୁଃଖ ସୁଖ, ଭଲ ମନ୍ଦ ମା ସହିତ ଆଲୋଚନା କରିଥାଏ। ଯିଏ ଦେଖନ୍ତି ଭାବନ୍ତି, ଏ ବୁଢ଼ା ମଉସା କ'ଣ ପାଗଳ ହୋଇଗଲାଣି କି? ଦୁଆରେ ଏକା ଏକା ବସି କାହା ସହିତ ଗପୁଛି। ମାଆଙ୍କର ସ୍ୱପ୍ନାଦେଶ ହେଲା, ତୁ ସକାଳୁ ଶୋଇକି ଉଠିବା ବେଳକୁ ମୁଁ ତୋର ଘରେ ଥିବି। ଯେତେବେଳେ ସକାଳୁ ବୁଢ଼ୀ ମାଉସୀ ଘରର କାମ ସାରି ଗାଧୋଇ ଠାକୁର ପୂଜା କରିବ ବୋଲି ଠାକୁର ଘରକୁ ଯାଏ, ଦେଖିକି ଆଶ୍ଚର୍ଯ୍ୟ ଯେ ମାଆଙ୍କର ମୂର୍ତ୍ତି ସ୍ଥାପନା ହୋଇଛି। ସେ ଜୋରରେ ବୁଢ଼ା ମଉସାଟିକୁ ଡାକିଲା, କହିଲା, ତୁମେ ତ ଫଟୋ ପୂଜା କରୁଥିଲ, ମାଆର ଇଏ କ'ଣ ମୂର୍ତ୍ତି ବସିଛି? ବୁଢ଼ା ମଉସା ରାତିର ସ୍ୱପ୍ନାଦେଶ କଥା କହିଲେ ଆଉ ମାଆକୁ କହିଲା, ଦେଖେ, ମୁଁ ତୋତେ କେବେ ଠାକୁରାଣୀ ଭାବିନି। ମୁଁ ସକାଳ ପାଇଲେ ବିଲରେ ଖଟିଲେ ଖାଇବି। ମୋର ତ ଛୁଆ ପିଲା ନାହିଁ। ତୁ ମୋ ଘରେ ମୋ ମା, ମୋ ଝିଅଟିଏ ହୋଇ ରହିବୁ। ଫଳମୂଳ ଭଲ ମନ୍ଦ ପୂଜା କରିପାରିବିନି। ଘରେ ଚୁଡ଼ା ଉଖୁଡ଼ା ଯାହା ଅଛି ଭୋଗ ଦେବି, ଖାଇ ପିଇ ଶାନ୍ତିରେ ରହିବୁ। ଆମ କଥା ବୁଝୁଥିବୁ। ଆସ୍ତେ ଆସ୍ତେ ଚାରିଆଡ଼େ ପ୍ରଘଟ ହେଲା ମାଆଙ୍କର ମହିମା। ସମସ୍ତ ରୋଗ ବ୍ୟାଧି, ଯାହାର ଯାହା ମାନସିକ ସବୁ ଗଲେ ସେଠିକି, ସମସ୍ତେ ସଫଳ ହୋଇ ଫେରନ୍ତି। ଦିନେ ଉଦୁଉଦିଆ ଖରାବେଳ ଗୋଟିଏ କାଚରା ଚୁଡ଼ି ଧରି ଆସୁଥାଏ ବିକିବାକୁ ସାଇକେଲରେ। ଗାଁ ମୁଣ୍ଡରେ ଶାଳୁଆ ଗଛ ମୂଳରେ ଗୋଟିଏ ସ୍ତ୍ରୀ ଲୋକ ଚୁଡ଼ିବାଲାକୁ ଡାକିଲା, କହିଲା, ଦେଲୁ ନାଲି ଚୁଡ଼ି ପିନ୍ଧିବି। ଆଉ ଦୁଇ ହାତରେ ବାହ୍ୟେ ବାହ୍ୟେ ନାଲି ଚୁଡ଼ି ପିନ୍ଧିଲା। କହିଲା, ଏ ଗାଁ ଭିତରେ ବୁଢ଼ା ମଉସାର ନାଁ କହିଲା, ତାଙ୍କଠୁ ପଇସା ନେଇଯିବୁ। ଚୁଡ଼ିବାଲା ଆସି ମଉସା ଘର ଦୁଆରେ ଡାକ ଛାଡ଼ିଲା। ବୁଢ଼ା ମଉସା ବିଲରୁ କାମ ସାରି ଭାତ ତୋରାଣି ଟିକିଏ ଖାଇ ପିଇ ହାଲିଆ ହୋଇ ଶୋଇଥିଲା। ବିରକ୍ତ ହୋଇ କହିଲା, କିଏ ଡାକୁଛ ଏତେ ବଡ଼ ଖରାରେ? ଚୁଡ଼ିବାଲା କହିଲା, ଜଣେ ସ୍ତ୍ରୀ ଲୋକ ଗାଁ ମୁଣ୍ଡ ଶାଳୁଆ ଗଛ ମୂଳେ ମୋ ଠାରୁ ନାଲି ଚୁଡ଼ି ପିନ୍ଧିଲେ ଆଉ ତୁମଠାରୁ ପଇସା ନେବାକୁ କହିଲେ। ବୁଢ଼ା ମଉସା ରାଗିଯାଇ ବୁଢ଼ୀ ମାଉସୀକୁ ପଚାରିଲା, ତୁ ଚୁଡ଼ି ପିନ୍ଧିଛୁ କିଲୋ ଆଜି କିଣିକି? ବୁଢ଼ୀ ମାଉସୀ କହିଲା, ନାଇଁ ତ। ବୁଢ଼ା ମଉସା କହିଲା, ମୁଁ ଜାଣିଛି, ସେଇ ବଦମାସ ପାଗଳି ପିନ୍ଧିଥିବ। ଯାଇ ଦେଖେ ତ ସତରେ ଠାକୁରାଣୀ ଦୁଇ ହାତରେ ନାଲି ଚୁଡ଼ି ପିନ୍ଧି ବସିଛି। ବୁଢ଼ା ମଉସା ରାଗିଯାଇ କହିଲା, ପିନ୍ଧିକି ତ ପଳେଇ ଆସିଲୁ, ବୋପା ପାଖରେ ପଇସା ଅଛି କି ନାହିଁ ଜାଣିଛୁ? ରାଗ ଗରଗର ହୋଇ ବୁଢ଼ା ମଉସା ଆସି ଚୁଡ଼ିବାଲାକୁ ପଇସା ଦେଇ ଆସିବା ବେଳକୁ ଠାକୁର ଘରୁ ଝଣକିନି ଶବ୍ଦ ହେଲା। ଆଉ ବୁଢ଼ା ମଉସା ଦେଖେ ତ ଠାକୁରାଣୀ ହାତରେ ଚୁଡ଼ି ନାହିଁ, ସବୁ ଗୁଣ୍ଡ ହୋଇ ତଳେ ପଡ଼ିଛି। ବୁଢ଼ା ମଉସା ପୁଣି ରାଗିଯାଇ କହିଲା, ଓଃ, କହିଲା ଖୁଣୁ ରାଧା ଦେହରେ ବାଧା ପଶିଗଲା, ପିନ୍ଧି ଚୁପଚାପ ହୋଇ। ଆଉ କିଛି ସମୟ ପରେ ଦେଖିଲା ସତରେ ମା ସବୁ ପିନ୍ଧିଛି। ବୁଢ଼ା ମଉସାକୁ ମା ସବୁବେଳେ ସାହା ହୋଇଥାଏ। ବହୁତ ବଡ଼ ମନ୍ଦିର ମଧ୍ୟ ସେଠି ହେଲା ଆଉ ବହୁତ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିଥାଏ। ଆମେ ମାଆକୁ ଯେତେ ଭଲ ପାଇବା, ଡାକିବା, ମା ନିଶ୍ଚିତ ଆମ ପାଖେ ପାଖେ ରହିବ ଆଉ ତା ଘଣ୍ଟ ଘୋଡ଼େଇ ପଣତ କାନି ତଳେ ଆମକୁ ରଖିଥିବ।